ଦେଖିକି ଆପଣ ଭାବୁଥିବେ ମୁଁ କାହିଁ ରୋଷେଇ କରୁଛି। ଆକ୍ଚୁଆଲି ଆଜି ପିନୁର ଦେହ ବି ଭଲ ନାହିଁ, ଝିଅ ଦେହ ବି ଭଲ ନାହିଁ, ଆଉ ବୋଉର ଦେହ ବି ଭଲ ନାହିଁ। ସମସ୍ତଙ୍କୁ ମୋର ବି ଦେହ ଖରାପ ଥିଲା, ମୁଁ ଜଷ୍ଟ ରିକଭରି କରିଛି। ସମସ୍ତଙ୍କ ଦେହ ଖରାପ, ଥଣ୍ଡା ଜ୍ୱର। ତ ସେଥିପାଇଁ ଆଜି କିଚେନ୍ ଦାୟିତ୍ୱରେ ମୁଁ ଅଛି। ଭଲ ରୁଟି ଚାଲିଛି, ଦେଖନ୍ତୁ। ଏଇଟା ହେଉଛି ଜାଲି, ଭାଙ୍ଗି ଯାଇଥିଲା ତ ତାକୁ ପିନୁ ଏମିତି ବନେଇଛନ୍ତି। ଭଲ ଫୁଲୁଛି। କଳା ପଡ଼ିଗଲା।
ଚୁଲିରେ ସେମିତି ହେଇଯିବ। ଛାଡ଼ିଦିଅ ସେମିତି।
କଳା ପଡ଼ିଗଲା ଏଥରକ।
ଘୋଡ଼ା ଶୁଖିଯିବ ସବୁ। ତମେ ଯୋଉ କାମ କରୁଛ ସବୁ ବାକି ସେଇଟା ଘୋଡ଼େଇ ଦଉନ।
ରୁଟି ସରିଗଲା, ଏବେ ଛତୁ ଚାଲିଛି, ଛତୁ ତରକାରୀ ଦେଖନ୍ତୁ। ଖାଲି ଛତୁ କଷା ହବ, ରୁଟି ଆଉ ଛତୁ କଷା ଖିଆ ହବ। ଆଉ କିଛି ରୋଷେଇ ମୁଁ ଜାଣିନି, ଏତିକି ଜାଣିଥିଲି।
ସଇଲା ମୋର ଯାଉଛି।
ମ୍ୟାଡ଼ାମ୍, ଦେହ କେମିତି ଅଛି? ହଁ, ଭଲ ଲାଗୁଛି?
ଯାଉଛି ଉଠି ଯାଉଛି।
କୁଆଡ଼େ କ'ଣ ହସ କଥା କହିବି? ମେଡ଼ିସିନ ଖାଇବାକୁ ଭଲ ଲାଗୁନି ତ ଡକ୍ଟରଙ୍କୁ କହିଲି, ମୁଁ କହିଲି ଆଉ ଟୀକା ଦେଇ ଦିଅନ୍ତୁ, ପିନୁକୁ ଟୀକା ଦେଇ ଦିଅନ୍ତୁ। ନା ନା ନା, ତୁ ଏତେ ପତଳା ହେଇଛି, ମୁଁ ଟୀକା ଦେଇପାରିବିନି। ଗୋଟେ କାମ କର, ତମେ ଟୀକା ନେଇଯାଅ। ମୁଁ ଟୀକା ନେଲି, ତାଙ୍କର ସବୁ ମେଡ଼ିସିନ ହେଇଛି। ରୋଷେଇ ପରେ ପାଣି ବସିଛି ସମସ୍ତଙ୍କ ପାଇଁ, ସିଝା ପାଣି। ଗୁନୁ ମାମା ଆମର ଶୋଇଛନ୍ତି। ମୁଁ ଧନୁକୁ ବହୁତ ଜ୍ୱର ହେଇଯାଇଥିଲା। ଦେଖନ୍ତୁ, ଏଇଟା ହେଉଛି ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ଏତକ ମୋ ମେଡ଼ିସିନ। ପିନୁଙ୍କର ଦେଖନ୍ତୁ କେତେ ପ୍ରକାର, କେତେ ଟ୍ୟାବଲେଟ୍ ଦେଇଛନ୍ତି ଡକ୍ଟର, ଦେଖନ୍ତୁ। ଗୋଟେ, ଗୋଟେ, ଏ ଖାଲି ପେଟ, ଏ ଖାଲି ପେଟ, ଏଗୁଡ଼ା ସବୁ ଖାଲି ପେଟ। ଏଟା ଦେଇଛନ୍ତି, ଏଇଟା ଦେଇଛନ୍ତି, ତା ସାଙ୍ଗରେ ଭିଟାମିନ୍ ସି ଏଇଟା ଦେଇଛନ୍ତି। ଏଇଟା ଗୋଟେ କ'ଣ, ସୁକ୍ରାଲଫେଟ୍ ସସ୍ପେନ୍ସନ୍। ଏଇଟା ପେଟ ଇନସାଇଡ଼୍ ଜଳା ପୋଡ଼ା ହେଲେ ଏଇଟା ଭଲ ହେଇଯିବ। ବେଭିଟ୍ ହେଲ୍ଥ ପାଇଁ ପ୍ରୋଟିନ୍ ଏଇଟା ଦେଇଛନ୍ତି, ଭିଟାମିନ୍ଟା, ଭିଟାମିନ୍ ସି ମୋତେ ବି ଦେଇଛନ୍ତି। ଏସବୁ ଆଣ୍ଟିବାୟୋଟିକ୍ସ। ଏଥର ଖାଅ। କେତେଟା ବଟିକା ଖାଇବା ପାଇଁ ପଡ଼ିବ ଦିନକୁ? ଗୋଟେ, ଦୁଇଟା, ତିନିଟା, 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 ଛଅଟା, ଛଅ, ସାତ, ଆଠ, ଆଠଟା ଟ୍ୟାବଲେଟ୍। ବାକି ଏତକ ଖାଲି ମେଡ଼ିସିନ ଦୋକାନ ଆମ ଘରେ। ଦେଖନ୍ତୁ ପ୍ରଭୁ, କ'ଣ ପାଇଁ ଆମ ସମସ୍ତଙ୍କର ଏମିତି ଦେହ ଖରାପ ହେଉଛି କିଛି ଜାଣି ହେଉନି। ବହୁତ କଷ୍ଟ ସମସ୍ତଙ୍କର ଆଟ୍ ଏ ଟାଇମ୍। କ'ଣ କରିବା, ଯାହା ନିୟତିର ବରାଦ ଥିବ। ତଥାପି ଭଗବାନଙ୍କୁ କେତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ଦେହ ଭଲ ହେଇଯାଉ। ଆପଣମାନେ ବି ବହୁତ ସାରା ପ୍ରାର୍ଥନା କରନ୍ତୁ କି ସମସ୍ତେ ଯେମିତି ଠିକ୍ ହେଇଯାଆନ୍ତୁ। ବିଶେଷ କରି ମୋ ଗୁନୁଟି ଥଣ୍ଡା ଜ୍ୱର ପ୍ରଚୁର, ମେଡ଼ିସିନ ଖାଇଛି, ଆଜି ଭଲ ଲାଗୁଛି ଟିକେ। 2 ଦିନ ହେଇଗଲାଣି ମୋ ମନ ବିଲକୁଲ ଭଲ ନାହିଁ। ସଦାବେଳେ ହସୁଛି, ଖେଳୁଛି ପିଲାଟା, ତ ଏବେ ନର୍ଭସ୍ ରହୁଛି, କିଛି କଥା ହେଉନି, ଖେଳୁନି, ଖାଲି କାନ୍ଦୁଛି। ସେଥିପାଇଁ ଭଲ ଲାଗୁନି ମନ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଟିକେ ଆଶୀର୍ବାଦ କରନ୍ତୁ ମୋ ଝିଅକୁ, ମୋ ଗୁନୁକୁ, ତାର କେମିତି ଝିଅ ଦେହ ଜଲ୍ଦି ଭଲ ହେଇଯାଉ। ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛି ମୋ ଝିଅ ପାଇଁ, କେମିତି ସଦାବେଳ ପାଇଁ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଭଲ ମଣିଷ ହଉ।